ଆରମ୍ଭ କରିକି ତାର କୋରିଓଗ୍ରାଫି କେମିତି ହେଉଥିଲା, ତାର ସୁଟିଂ କେମିତି ହେଉଥିଲା, ଇଚ୍ ଆଣ୍ଡ ଏଭ୍ରି ବିଟ୍ ମୋ ଆଖି ସାମ୍ନାରେ ନାଚି ଉଠୁଥିଲା ସେ ମୁହୂର୍ତ୍ତ ଆଜ୍ଞା। ତାକୁ କେବେ ଭୁଲି ପାରିବିନି ସେ ଫିଲ୍ମକୁ। ଆଣ୍ଡ ସେ ଫିଲ୍ମର ମ୍ୟୁଜିକ୍ ସୁଟିଂରେ ଦାଦା ଜଣେ ଆସିଥିଲେ କ୍ୟାଲକାଟାରୁ, ସ୍ୱରୂପ ଦା, ଗୌତମ ଦାଦା ନାଇଁ ସରି, ବସନ୍ତ ଅଙ୍କଲ ବସିଥିବେ, ଟୁଟୁ ଥିବେ। ସ୍ୱରୂପ ଦା ଆଉ ବସନ୍ତ ଅଙ୍କଲକୁ ଦେଖିବା କଥା ଥିଲା ଦାଦାଙ୍କ ସହିତ ସେଠି। ଯେତେବେଳେ ଗୋଟିଏ ଭଲ ଧୁନ କୋଉଠି ବି ବାହାରୁଥିଲା, ଦି ଜଣ ଯାକ ସେଠି ମ୍ୟୁଜିକ୍ ସିଟିଂରେ ନାଚିବା ଆରମ୍ଭ କରୁଥିଲେ ତାଳ ସହିତ। So that was the involvement. ଏଇଭଳି ଭାବରେ ସେ ଇନଭଲ୍ଭ ହେଇକି ଗୀତ ତିଆରି କରୁଥିଲେ ଏବଂ ତାକୁ କୋରିଓଗ୍ରାଫ କରିବା ପାଇଁ କି ମୁରଲି ସାର୍ ଆଉ ହର ଅଙ୍କଲ is ମାନେ is a legend. Even if is not here, he is with us. So ମୋର ପ୍ରଥମ ସିନେମାରେ ସେ ମୋର ଗୁରୁ, ତାଙ୍କୁ ଆଜି ବହୁତ ମିସ୍ କରୁଛି ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ I love you ସହିତ ଜଡ଼ିତ। ମୋର ଆଜ୍ଞା କେବଳ ଗୋଟିଏ ଦୁଇଟା ଜିନିଷର ଡିମାଣ୍ଡ ଥିଲା I love you film shooting ସମୟରେ। ମୋତେ ହର ଅଙ୍କଲ ଯେତେବେଳେ କହିଥିଲେ କି ବିଜୟ, ମୋତେ ହର ଅଙ୍କଲ ଯେତେବେଳେ କହିଲେ କି ଅନୁଭବ, ଆଉ ଇଏ ଆଲବମ୍ ସୁଟିଂ ନୁହଁ, ତତେ ପ୍ରତିଟି ସଟ୍ ପାଇଁ କି ଚାରି ଚାରିଟା ରିହର୍ସାଲ ଦେବାକୁ ପଡ଼ିବ।
ନମସ୍କାର ସମସ୍ତଙ୍କୁ, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଉ ଆଜି ବସନ୍ତ ନାୟକ ଜୟନ୍ତୀ, ମାନେ କହିପାରିବେ ଗୋଟେ ଅଲିଉଡର ଗୋଟେ ବଡ଼ ଜୟନ୍ତୀ, because one of the biggest contributors of Odia film industry ଆମେ କହିପାରିବୁ ବସନ୍ତ ନାୟକ ସାର୍, ଲେଟ୍ ବସନ୍ତ ନାୟକ ସାର୍। ଆଉ ତାଙ୍କର ମୁଭିଜ୍ର ଲେଗାସି ଏପର୍ଯ୍ୟନ୍ତ ଚାଲିଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଛି। ସେ ବିଭିନ୍ନ ବଡ଼ ବଡ଼ ଷ୍ଟାର୍ସ ମାନଙ୍କୁ ସେ ଦେଇଛନ୍ତି ଏଇ ଇଣ୍ଡଷ୍ଟ୍ରିରେ। ଆଉ ଏଇ ଇଣ୍ଡଷ୍ଟ୍ରିରେ ଅନେକ ଆର୍ଟିଷ୍ଟ, ଅନେକ ଟେକ୍ନିସିଆନ୍, ଆଗ ଧାଡ଼ିର ଟେକ୍ନିସିଆନ୍ ଆର୍ଟିଷ୍ଟ ମାନଙ୍କୁ ବି ଆମେ ପାଇପାରିଛୁ ତାଙ୍କ ପାଇଁ। ଆଉ ମୁଁ ଏଇଠି ଆସିକି ସାମିଲ ହେଇକି ବହୁତ ଭଲ ଲାଗୁଛି ମୋତେ। Tutu Nayak sir, thank you so much for the invitation. ଆଉ ଟୁଟୁ ନାୟକ ସାର୍ଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ବହୁତ ବହୁତ ବଢ଼ିଆ ଅଛି। Thanks a lot, all the best to Brajaraj Movies.
ପାଇଁ କେତେ ଅବଦାନ ଆପଣଙ୍କୁ ଗଢିବାରେ ତାଙ୍କର ଥିଲା?
ତଳକୁ ତ ମୁଁ କରିଛି।
Silent please.
ହଁ, କ'ଣ ପଚାରୁଥିଲେ ଆଉଥରେ ପଚାର।
ସେ ସିନେମାର ଜନନାୟକ ଆମେ ଯାହାଙ୍କୁ କହୁଛେ, ତାଙ୍କର ଆଜି ଜନ୍ମ ଜୟନ୍ତୀ ଆସିଛନ୍ତି, ତାଙ୍କୁ ଆପଣଙ୍କ ଗଢିବାରେ କଣ ଅବଦାନ ରହିଛି ତାଙ୍କର?
ଜନନାୟକ କୁହନ୍ତୁ, ମହାନାୟକ କୁହନ୍ତୁ, ଓଡ଼ିଆ ସିନେମାର ହେଲେ ସ୍ୱର୍ଗତ ଶ୍ରୀଯୁକ୍ତ ବସନ୍ତ ନାୟକ। ସିନେମା ଇଣ୍ଡଷ୍ଟ୍ରି ପାଇଁ ତ ଯାହା ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଅବଦାନ ରହିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ତା ବାଦରେ ବି ମୋ ନିଜ ପର୍ସନାଲ ଲାଇଫରେ ବି ତାଙ୍କର ଅବଦାନ ରହିଛି। ଆଜି ମାନେ ତାଙ୍କ ପାଇଁ ଆଜି ଆପଣମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି। କହିବାକୁ ଗଲେ ମୋ ଜନ୍ମଦାତା ଫିଲ୍ମ ଇଣ୍ଡଷ୍ଟ୍ରିରେ, ତେଣୁ ତାଙ୍କ ପ୍ରତି ରିଗାର୍ଡ଼ସ୍, ତାଙ୍କ ପାଇଁ ରେସପେକ୍ଟ ସବୁବେଳେ ରହିବ। ଯଦି ସିଏ ମୋତେ ବାଛି ନଥାନ୍ତେ ବା ଆଣି ନଥାନ୍ତେ, ହୁଏତ ଆଜି ମୁଁ ଏ ଜାଗାରେ ନଥାନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ମୁଁ ଏହା କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ମେଜର ରୋଲ୍ ତାଙ୍କର ରହିଛି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ତିଆରି କରିବାରେ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଆଗ ପୂର୍ବ କାଳରେ ସିନେମା ହେଉଥିଲା, ସେତେବେଳେ ଏତେ ପବ୍ଲିସିଟି ନଥିଲା, ଏତେ ମିଡ଼ିଆ ହାଉଜେସ୍ ନଥିଲେ, ଖାଲି ନାଁରେ ଫିଲ୍ମ ଚାଲୁଥିଲା। କାହା ନାଁରେ? ବ୍ରଜରାଜ ମୁଭିଜ୍ ନାଁରେ ଫିଲ୍ମ ଚାଲୁଥିଲା। ଗୋଟେ ପୋଷ୍ଟର ଲାଗିଲେ ଲୋକ ଅପେକ୍ଷା କରୁଥିଲେ, ଗୋଟେ ବର୍ଷରେ ଗୋଟେ ଫିଲ୍ମ ବ୍ରଜରାଜ ମୁଭିଜ୍ର କେବେ ଆସିବ, ଗୋଟେ ବର୍ଷ ଲୋକ ଅପେକ୍ଷା କରୁଥିଲେ। ତେଣୁ ସିଏ ଥିଲେ ବସନ୍ତ ନାୟକ। ସେ ମଣିଷକୁ ଚିହ୍ନିଥିଲେ, ସେ ଲୋକଙ୍କର ଭେନ୍ ଜାଣିଥିଲେ, ନାଡ଼ି ଜାଣିଥିଲେ, ସେ କ'ଣ ଭଲ ପାଇବେ, କେମିତି ସିନେମା ବନା ହେବ ଏବଂ ସିନେମାକୁ ଜଷ୍ଟିସ୍ ଦେଉଥିଲେ। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ବି ସେଇଟା କମ୍ ହେବ।
ତାଙ୍କ ଆବର୍ତ୍ତନରେ ଆପଣମାନେ ଆଗକୁ ବଢେଇ ନେବେ ସିନେମା ଶିଳ୍ପକୁ।
ନିଶ୍ଚିତ ଭାବରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସମସ୍ତେ ଚେଷ୍ଟା କରୁଛୁ, କାମ କରିଚାଲିଛୁ ଏତେ ବର୍ଷ ହେଲା ଏବଂ ଆଗାମୀ ଦିନରେ ବି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ନିଶ୍ଚୟ ଭଲ ଭଲ ସିନେମା କରିବୁ। ପ୍ରେମ ଋତୁ ଆସିଲାରେ ମୋର ପ୍ରଥମ ସିନେମା। ସେଇଥିରେ ମୋତେ ଶ୍ରୀଯୁକ୍ତ ବସନ୍ତ ନାୟକ ଡାକିକି, ଘରୁ ଡାକିକି ମୋତେ ମାନେ ତିଆରି କଲା ଭଳିଆ ହାତରେ ଗଢ଼ିକି ମୋତେ ସେ ତିଆରି କରିଥିଲେ। ତେଣୁ ପ୍ରଥମ ସିନେମା ସବୁବେଳେ ପ୍ରେସିୟସ୍ ଆଉ ସବୁବେଳେ ସେଇଟା ହୃଦୟର ପାଖରେ ରହିବ। Thank you.
Thank you, thank you.